ଫ୍ରେଣ୍ଡସ୍, ଆମେରିକା ଟାରିଫ୍ ଲଗାଉଛି ତ ସେଥିପାଇଁ ଆମ ଦେଶ ନୁହଁ, ସବୁ ଦେଶରେ ସମସ୍ତ ଦେଶ ମଧ୍ୟ ଭୟ କରିଯାଉଛନ୍ତି। ଏହାର ରିଜନ୍ କ'ଣ ଜାଣିଛନ୍ତି? ଧର ସପୋଜ ଆପଣମାନେ ଦେଖନ୍ତୁ କି ଯଦି ଏତେ ବଡ଼ ଗୋଟେ ଆମେରିକା ହେଉଛି ବିରାଟ ବଡ଼ ମାର୍କେଟ, 28 ଟ୍ରିଲିୟନ୍, ଯେଉଁଟାକି ଆମେରିକା ମାନେ ଆମ ଇଣ୍ଡିଆଠୁ 7 ଗୁଣା ଜିଡିପିରେ ଅଧିକା। ତ ଯେଉଁ ଆପଣ ସପୋଜ ପରଚେଜିଂ ପାୱାର ତାଙ୍କର ଅଧିକା ଅଛି। ସପୋଜ ଯଦି ଆମେ ଗୋଟେ 2 ଲକ୍ଷ କିଣିପାରିବାର ସାମର୍ଥ୍ୟ ଅଛି, ଆମେରିକାର ସେଠି ଅଛି 75 ଲକ୍ଷ ଟଙ୍କାର ମାନେ କିଣିପାରିବାର ଶକ୍ତି। ଧର ସପୋଜ ଆପଣଙ୍କ ଗାଁରେ ଯଦି ଜଣେ ଗୋଟେ ପାୱାରଫୁଲ୍ ଲୋକ ଥିବ, ଦୁଇଟା ଲୋକଙ୍କର ଜମି ଅଧିକା ଥିବ, ସେମାନେ ଅଧିକା କିଣିପାରୁଥିବେ। ତାଙ୍କର ଯଦି 1000 ଟଙ୍କା ଥିବ ନା, ତ ସପୋଜ ଆପଣଙ୍କର ଇନକମ୍ 100 ଟଙ୍କା, ଧର ଗୋଟେ ଘରେ ଯଦି ଆପଣ 20ଟା ଲୋକ ବି ଥିବେ ନା, ତ ସେ ଲୋକମାନଙ୍କୁ ଅଧିକା ଡରୁଥିବେ, କାହିଁକିନା ଆପଣଙ୍କର ଇନକମ୍ ତ ତାଙ୍କଠୁ ବହୁତ କମ୍। ସମସ୍ତେ ଚାହିଁବେ କି ସେ ଯେଉଁ 1000 ଟଙ୍କା ବାଲାଙ୍କ ସହିତ ଅଧିକା ଫ୍ରେଣ୍ଡସିପ୍ ରହିବେ, ତାଙ୍କ ସହିତ ବ୍ୟବହାର ଭଲ କରିବେ। ତ ସେଇଭଳି କଥା କି ଆମେରିକା ଯେତେ ଧମକ ଦେଲେ ମଧ୍ୟ ଆମେରିକାକୁ ସମସ୍ତେ କି ଭାଇ, ବନ୍ଧୁ, କୁଟୁମ୍ବ ହିସାବରେ କଥା ହେବେ।
For these additional sanctions.
ଦେଖୁନାହାନ୍ତି, ଆମେରିକା ଏତେ ସମସ୍ତଙ୍କୁ ଡାଇରେକ୍ଟ ଧମକ ଦେଉଛି, ବଟ୍ କେହି ଗୋଟେ ସିଧା ଧମକ ଦେଇପାରିବେନି, କାହିଁକିନା ତାରି ପାଖରେ ପ୍ରପର ପାୱାର ଅଛି। କୌଣସି ଦେଶ ବିରୁଦ୍ଧରେ ଗଲେ ସେ ଦେଶ ଜାଣିଛି ଯେ ତା ପଛରେ କିଛି ନା କିଛି ଗୋଟେ ଖରାପ ହେବା ପାଇଁ ଯାଉଛି। ତା